ଓଲଟି ପଡ଼ିଛି ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ। ଜଗତସିଂହପୁର ବ୍ଲକ ରସଲପୁର ନିକଟରେ ଟ୍ରକଟି ଦୁର୍ଘଟଣାର ଶିକାର ହୋଇଛି। ବିତରକ କେନ୍ଦ୍ରକୁ ଆସୁଥିବାବେଳେ ସିଲିଣ୍ଡର ଭର୍ତ୍ତି ଟ୍ରକଟି ଭାରସାମ୍ୟ ହରାଇ ସପନତୋଟାଠାରେ ବିଲ ଭିତରକୁ ପଶିଯାଇଥିଲା। ତେବେ ସୌଭାଗ୍ୟବଶତଃ କୌଣସି ବଡ଼ ଅଘଟଣ ଘଟିନାହିଁ। ଘଟଣାସ୍ଥଳରୁ ଡ୍ରାଇଭର ବର୍ତ୍ତମାନ ସ୍ଥଳରେ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜର ତଦନ୍ତ ଜାରି ରଖିଛି। ଗ୍ୟାସ୍ ଲିକ୍ ହୋଇଛି କି ନାହିଁ ସେ ନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଓଲଟି ପଡ଼ିଛି ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ। ଜଗତସିଂହପୁର ବ୍ଲକ ରସଲପୁର ନିକଟରେ ଟ୍ରକଟି ଦୁର୍ଘଟଣାର ଶିକାର ହୋଇଛି। ବିତରକ କେନ୍ଦ୍ରକୁ ଆସୁଥିବା ବେଳେ ଟ୍ରକଟି ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଯାଇଥିଲା। ତେବେ ବିଲ ଭିତରେ ଟ୍ରକଟି ଓଲଟି ପଡ଼ିଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଭାବେ ବିଲ ଭିତରେ ଭାରସାମ୍ୟ ହରାଇ ଟ୍ରକଟି ସିଧାସଳଖ ଓଲଟି ପଡ଼ିଛି।